ଥରିଲା କୋଠା, ଭୁଷୁଡ଼ିଲା ସୁଉଚ୍ଚ ଅଟ୍ଟାଳିକା, ଫାଟିଗଲା ରାସ୍ତା। ଭୟାବହ ଭୂକମ୍ପରେ ଥରିଲା କେନ୍ଦ୍ରୀୟ ମିଆଁମାର। ଇଏ ଆଜିର ଦୃଶ୍ୟ ଥିଲା, ଯାହା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ବିଚଳିତ କରିଥିବ। ରିକ୍ଟର ସ୍କେଲରେ 7.7 ତୀବ୍ରତାର ତାଣ୍ଡବ ରଚିଛି ଶକ୍ତିଶାଳୀ ଭୂମିକମ୍ପ। ସାଗାଇଙ୍ଗ ସହରରେ 16 କିଲୋମିଟର ଦୂରରେ ଭୂପୃଷ୍ଠର 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ମାତ୍ର 12 ମିନିଟ୍ର ବ୍ୟବଧାନରେ ଭୂମିକମ୍ପ ହୋଇଛି। ପ୍ରାଥମିକ ଭାବରେ 100ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବିବିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୟାବହତାକୁ ଦେଖି ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ଆମେରିକୀୟ ସଂସ୍ଥା ୟୁଏସ୍ଜିଏସ୍ ପକ୍ଷରୁ ସୂଚନା ଦିଆଯାଇଛି ଏ ସମ୍ପର୍କରେ। ପ୍ରାୟ 8 ଲକ୍ଷ ଲୋକ ଭୂକମ୍ପର ଶକ୍ତ ଧକ୍କା ଅନୁଭବ କରିଥିବା କୁହାଯାଉଛି। ଶକ୍ତିଶାଳୀ ଭୂମିକମ୍ପରେ ଏଠି ବର୍ମାର 6ରୁ 7% ଜିଡିପି କ୍ଷତି ହୋଇଥିବା ଯାହା ଅନୁମାନ କରାଯାଉଛି। ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଏବଂ ମଣ୍ଡାଲୟ। ତେବେ ମିଆଁମାରର ଦ୍ୱିତୀୟ ବୃହତ୍ ସହର ନାପିଡୋ କୁହାଯାଏ। ତେବେ ଗଗନଚୁମ୍ବୀ ଅଟ୍ଟାଳିକା ଗୁଡ଼ିକ ତାସ ଭଳି ଭୁଷୁଡ଼ି ପଡ଼ିଥିଲା। କିଛି ଫଟୋ ଆମେ ଦେଖାଉଛୁ, ଭିଡ଼ିଓ ଦେଖାଇବା ଏବେ ସମ୍ଭବ ନୁହେଁ। ଏହି ଫଟୋକୁ ଦେଖି ଆପଣ ଅନୁମାନ କରିପାରିବେ ବିଭୀଷିକା କେମିତି ଥିଲା ଏବଂ ଭୂମିକମ୍ପ ପରେ ଲୋକଙ୍କ ଭିତରେ କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ସୁଉଚ୍ଚ ଅଟ୍ଟାଳିକା ଉପରେ ରହିଥିବା ଏଠି ସୁଇମିଂ ପୁଲରୁ ପାଣି ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିଥିଲା ଏବଂ ଅନେକ ଓଡ଼ିଆ ମଧ୍ୟ ଏ ବିଭୀଷିକାକୁ ସାମ୍ନା କରିଥିଲେ। ଯଦିଓ ସେମାନେ କ୍ଷୟକ୍ଷତିର ସାମ୍ନା କରିନାହାନ୍ତି, ତାପରେ ବି ତାଙ୍କ ଭିତରେ ଆଜି ଦିନ ତମାମ ଭୟ ଥିଲା, ଡର ଥିଲା। ଆମ ସହିତ ସ୍ୱପ୍ନା ଦତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି ବାଙ୍କକରେ ଥିବା। ସ୍ୱପ୍ନା ମ୍ୟାଡ଼ାମ, ଟିକେ ଆପଣଙ୍କର ଅନୁଭୂତି କହିବେ, ଆଜି କେମିତି ସମୟ ଥିଲା, ଆପଣ କେମିତି ଅନୁଭବ କଲେ ଯେ ଇଏ ଗୋଟେ ଭୂମିକମ୍ପ ଝଟକା ବୋଲି? କେତେବେଳେ ଜାଣିଲେ ଆପଣ ଇଏ ଭୂମିକମ୍ପ ବୋଲି?
ପ୍ରଥମ କଥା ଆଜ୍ଞା ନମସ୍କାର। ଆଜି ଆମର ଫେରିବାର ଥିଲା, ଆମେ ସେଥିପାଇଁ ଲାଷ୍ଟ ଦିନ ରଖିଥିଲୁ ସପିଂ କରିବା ପାଇଁ। ଆଜି ଯେହେତୁ ଶେଷ ଦିନ, ଯାଇଥିଲୁ ଆମେ ସପିଂ ମଲକୁ। ସପିଂ ମଲରେ ଜଷ୍ଟ ଆମେ ଗୋଟାଏ ଠିକ 1ରୁ 1:05 ଭିତରେ କଣ ଖାଇବୁ ବୋଲି ଭାବିକି ଜଷ୍ଟ ଫୁଡ କୋର୍ଟରେ ବସିଛୁ, ପ୍ଲେଟ୍ ଆଣିକି ଗୋଟେ ସ୍ପୁନ ନେଇଛୁ ତ ହଠାତ୍ କି ଥରିବା ଆରମ୍ଭ କଲା, ମାନେ ବହୁତ ଜୋରରେ ଟେବୁଲ ଥରିଲା। ସେ ଖାଇବା ପ୍ଲେଟ୍ ସବୁ ସୁପ୍ ଫୁପ୍ ଯାହା ନେଇଥିଲୁ ପୁରା ପଡିଆ ଅବସ୍ଥାରେ। ହଠାତ୍ ବୁଝିପାରିଲୁନି କଣ, ତ ସମସ୍ତେ ଆମେ ତ ମାନେ ସେ ବ୍ୟାଗ୍ ଫୋପାଡ଼ିକି ଦୌଡ଼ିଲୁ। ଦେଖିଲା ଆମେ ବି ଦୌଡୁଛୁ, ସମସ୍ତେ ପୁରା ସାଙ୍ଗେ ସେମାନେ ବି ଆନାଉନ୍ସ କଲେ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ ଇଭାକୁଏଟ୍ କହିଲେ, ତ ସମସ୍ତେ ପୁରା ଅଚାନକ ପୁରା ଏଣ୍ଟାୟାର ମଲ୍ ଦୌଡ଼ିବା ଷ୍ଟାର୍ଟ କରିଥିଲା। ବଟ୍ ଲକିଲି ଆମେ କଣ ହେଇଥିଲା ନା, ଜଷ୍ଟ ଯୋଉଠି ଏକ୍ଜିଟ୍ ଥିଲା ତା ପାଖରେ ବସିଥିଲୁ। ତ ସାଙ୍ଗେ ସାଙ୍ଗେ ସେ ଏକ୍ଜିଟ୍ ବାହାରକୁ ଯାଇକି ସେଠି ଗୋଟେ ଫୁଟ ଓଭର ବ୍ରିଜ ଥିଲା, ବ୍ରିଜରେ ଯାଇକି ତଳକୁ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲୁ। ରାସ୍ତାରେ ଦେଖିଲା ବେଳକୁ ଦୁଇ ସାଇଡରେ ଲୋକ ସେତେବେଳକୁ ଅଲରେଡି ଭର୍ତ୍ତି ହେଇଗଲେଣି, ଖାଲି ଆମ୍ବୁଲାନ୍ସ ଇଏ ଚାଲିଛି, ଷ୍ଟାମ୍ପେଡ। ଆମ ସାମ୍ନାରେ ଯୋଉ ମଲଟି ଗୋଟେ ବଡ ମଲ୍ ଆହୁରି ଥିଲା, ବିରାଟ କାୟ ମଲ୍, ସେଥିରୁ ଅଲରେଡି ଷ୍ଟାମ୍ପେଡ ସିଚୁଏସନ ହେଇକି ଆମ୍ବୁଲାନ୍ସ ଲୋକ କାଢିବା ଆରମ୍ଭ କରିଦେଇଥିଲା।
ସ୍ୱପ୍ନା ମ୍ୟାଡ଼ାମ, ଆପଣ ଆପଣଙ୍କ ଆଖି ଆଗରେ ଦେଖିଲେ ଯେ ଅନେକ ଲୋକ ଧାଁ ଦୌଡ଼ କରିବା ଆରମ୍ଭ କରିଥିଲେ ଆପଣଙ୍କ ସାମ୍ନାରେ?
ସମସ୍ତେ ରାସ୍ତାରେ ଥିଲେ। ହଁ, ଆମେ ତ ନିଜେ ଦୌଡ଼ିଲୁ, ସମସ୍ତେ ଦୌଡ଼ିଲେ, ପୁରା ଏଣ୍ଟାୟାର ବହୁତ ଜୋରରେ ଦୌଡ଼ିବାକୁ ଷ୍ଟାର୍ଟ କଲେ ସମସ୍ତେ। ଆଉ ତାପରେ ରାସ୍ତାରେ ଏଣ୍ଟାୟାର ବ୍ୟାଙ୍କକ୍, ମୁଁ ତ ବ୍ୟାଙ୍କକରେ ଅଛି, ବ୍ୟାଙ୍କକରେ ସବୁ ଲୋକ କେହି ନା ପୁରା ରାସ୍ତାରେ। ତାପରେ ଆମେ ଯେତେବେଳେ ଫେରିଲୁ, ଆମେ ଯୋଉଠି ଗୋଟେ ଆପାର୍ଟମେଣ୍ଟ ନେଇଛୁ ସେଇଠିକି ଫେରିଲା ବେଳକୁ ସେଟା ଗୋଟେ 16 ଷ୍ଟୋରିର ବିଲ୍ଡିଂ। ବହୁତ ସମୟ ପରେ ଗାଡି ମିଳିଲା। ସେଠି ଗଲା ବେଳକୁ ସେଠି ବି ଏଣ୍ଟାୟାର ଆପାର୍ଟମେଣ୍ଟର ଲୋକ ପୁରା ତଳେ ଥାନ୍ତି, କେହି ଉପରେ ଡରିକି ଯାଇନଥାନ୍ତି। ତା ସହିତ ବାରମ୍ବାର ଗଭର୍ଣ୍ଣମେଣ୍ଟର ଆମକୁ ଆସୁଥାଏ ଆଲର୍ଟ ଆଉ ମେସେଜ ଯେ 4ଟା ବେଳେ ଆଉଥରେ ହବ, 4:45ରେ ହବ, 6ଟା ବେଳେ ହବ। ସେଥିପାଇଁ ସମସ୍ତେ ଯୋଉ ମଲ୍ଟି ଷ୍ଟୋରି ବିଲ୍ଡିଂ ରୁ ଦୂରେଇକି ରହିଥାନ୍ତୁ, ତା ପାଖକୁ ଯାଆନ୍ତୁନି। ସେଥିପାଇଁ ସମସ୍ତେ ପୁରା ରାସ୍ତା ମଝିରେ, କାରଣ ସେ ତ ସବୁ ବଡ ବଡ ବିଲ୍ଡିଂ, ଆପଣ ଯୋଉଠି ଠିଆ ହେଲେ ବିଲ୍ଡିଂ ଭୁଶୁଡ଼ିବ। ପୁରା ରାସ୍ତା ପାଖରେ ଆସିକି ସମସ୍ତେ ଠିଆ ହେଇଥାନ୍ତି ଖରାରେ।
ସ୍ୱପ୍ନା ମ୍ୟାଡ଼ାମ, ଆପଣ କେବେଠୁ ବ୍ୟାଙ୍କକରେ ଅଛନ୍ତି ଏବଂ କେତେ ଦିନ ଆପଣଙ୍କର?
ତାରିଖରୁ ଅଛି।
21 ତାରିଖରୁ ଆପଣ ଅଛନ୍ତି। ଆପଣଙ୍କ ଆଖି ଆଗରେ ଏମିତି କିଛି ସିଚୁଏସନ୍ ହେଲା ଯୋଉ ଜାଗାରେ କୌଣସି ଜାଗା, କୌଣସି ଅଟ୍ଟାଳିକା ଭାଙ୍ଗି ପଡ଼ିଥିବ କି କୌଣସି ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବ, ଏମିତି କିଛି ହେଇନାହିଁ?
ନାଇଁ, ସେମିତି ହେଇନି, ସେମିତି ହେଇନି। ବ୍ୟାଙ୍କକରେ ଆମେ ଯାହା ଶୁଣିବାକୁ ପାଉଛୁ, ଗୋଟିଏ ହିଁ ବିଲ୍ଡିଂ ଏଇଠି ଭୁଶୁଡୁଛି, ଯୋଉଟା କି ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ପୁରା ସରିନଥିଲା। ସେଇ ଭିଡିଓ ଆମେ ବି ଦେଖିଛୁ। କିନ୍ତୁ ଏଇଠି ମୋର କିଛି ଜଣ କଲିଗ ଅଛନ୍ତି ଯୋଉମାନେ ଫଟୋ ପଠେଇଥିଲେ, ରାସ୍ତା ସାମ୍ନାରେ କ୍ରାକ୍ସ ଫ୍ରାକ୍ସ ହେଇଛି ରାସ୍ତାରେ, ଯୋଉଥିପାଇଁ କି ଟ୍ରାଫିକ ପୁରା ଅଟକି ଯାଇଛି। ଆଉ ରେଲୱେ ଟ୍ରାକ୍ ଏଗୁଡାକରେ ବି ଅସୁବିଧା ହେଇଛି, ଯୋଉଥିପାଇଁ କି ଏଠି ସବୁ ବନ୍ଦ ହେଇଯାଇଛି। ମେଟ୍ରୋ ଆଉ ଇଲେକ୍ଟ୍ରିକ ଟ୍ରେନ ସବୁ ଆଜି ବନ୍ଦ ହେଇଯାଇଛି ଆଉ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଛି। ସେଥିପାଇଁ ଆମେ ଖାଇବାକୁ ବି ପାଇନଥିଲୁ। ଏବେ ଆସିକି ଜଷ୍ଟ ଏୟାରପୋର୍ଟରେ ଜଷ୍ଟ ଖାଇଲୁ। ମାନେ ସବୁଆଡେ ବନ୍ଦ ହେଇଯାଇଛି ଖାଇବା ଜାଗା ସବୁ।
ଏବେ ଖାଇବା ଜାଗା ବି ବନ୍ଦ ଅଛି। ଇଲେକ୍ଟ୍ରିସିଟି ବୋଧେ ଅଧିକ ଇଫେକ୍ଟେଡ ହେଇନାହିଁ?
ନାଇଁ, ଇଲେକ୍ଟ୍ରିସିଟି ହେଇନି। ଇଲେକ୍ଟ୍ରିକ ଯୋଉ କନଭେୟାନ୍ସ, ଯୋଉଟା ମାନେ କମ୍ୟୁନିକେସନ, ଇଲେକ୍ଟ୍ରିକ ଟ୍ରେନ, ସେଗୁଡା ସବୁ ବନ୍ଦ ହେଇଯାଇଛି।
ଆପଣ ନିଜ ଆଖିରେ ଲୋକଙ୍କର ପ୍ୟାନିକ ଦେଖିଥିଲେ?
ବହୁତ ନିଜେ ତ ପ୍ୟାନିକ, ଆଖି ଆଗରେ ଦେଖିବୁ କଣ, ଆମେ ତ ନିଜେ ବିଶ୍ୱାସ କରିପାରିଲୁ, ମାନେ କଣ କରିବୁ କିଛି ଭାବି ପାରୁନୁ। ମାନେ ବ୍ୟାଗ ପତ୍ର ଫୋପାଡ଼ିକି ପଳେଇ ଆସିଲୁ, ସେ ପାସପୋର୍ଟ ଯାଉ ଯାହା ଯାଉ ପଛେ ଫୋପାଡ଼ିକି ପଳେଇ ଆସିଲୁ, କେମିତି ଆଗ ତଳକୁ ପଳେଇବୁ ଦୌଡ଼ିକି। ପ୍ଲସ୍ ଆମର ସବୁ ଲଗେଜ ଫଗେଜ ସବୁ ସେ 16 ଫ୍ଲୋର ବିଲ୍ଡିଂରେ ଥାଏ। ଆମେ ସମସ୍ତେ 3-4 ଘଣ୍ଟା ଧରିକି ତଳେ ହିଁ ଥାଉ, କେହି ଉପରକୁ ଯାଉ ହିଁ ନଥାନ୍ତି, ପୁରା ଖରାରେ।
ମ୍ୟାମ୍, ଆର୍ଥକ୍ୱେକ୍କୁ ଫିଲ୍ କରିବାର ଫାଷ୍ଟ କିଛି ସେକେଣ୍ଡ ଆପଣଙ୍କ ପାଇଁ କେମିତି ଥିଲା? ଆପଣ ଭାବିଥିଲେ ବହୁତ ଜାଗାରେ
କିଛି ବୁଝି ହେଲାନି କଣ ହଉଛି। ମାନେ ଫାର୍ଷ୍ଟ ଭାବିଲୁ ମୁଣ୍ଡ ବୁଲଉଛି କି କଣ, ତାପରେ ହଠାତ୍ ଏତେ ଜୋରେ ଥରିଲା ଯେ ତାପରେ ରିୟଲାଇଜ କଲୁ ଯେ ନାଇଁ, ଏଠି ଅର୍ଥକ୍ୱେକ୍ ହଉଛି। କିନ୍ତୁ ଅନ୍ୟ ଲୋକମାନଙ୍କର, ଆମେ ଯୋଉ ଆମ ପାଖରେ ସବୁ ବସିଥିଲେ, ସେମାନେ ଆଶ୍ଚର୍ଯ୍ୟ ହଉଥାନ୍ତି ଆଉ କଥାବାର୍ତ୍ତା ପରେ ହଉଥାନ୍ତି ଯେ ଆକ୍ଚୁଆଲି ଥାଇଲାଣ୍ଡରେ ଏଟା ପ୍ରଥମ ଥର ପାଇଁ ଅର୍ଥକ୍ୱେକ୍ ହେଇଛି, ଆଗରୁ କେବେ ହେଇନି। ଆଉ ଏତେ ଅର୍ଥକ୍ୱେକ୍ ଜୋନରେ ବି ଯାଏ ନାହିଁ ନର୍ମାଲି, କେବେ ବି ଆଗରୁ ଅର୍ଥକ୍ୱେକ୍ ହେଇନି। ତେଣୁ ସେମାନଙ୍କ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ଆଉ ସେମାନେ ଅଧିକ ପ୍ୟାନିକ ହଉଥାନ୍ତି। ତା ସାଙ୍ଗକୁ ଆମେ ବି ଯେହେତୁ ଦୂରରେ ଅଛୁ, ଅବଭିୟସଲି ଆମେ ଟିକେ ପ୍ୟାନିକ ହବାଟା ସ୍ୱାଭାବିକ।
ମିଆଁମାରରେ ଆମେ ଦେଖିବାକୁ ପାଇଲେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଭୂକମ୍ପ ହେଲା, ଯେଉଁ ଜାଗାରେ ଲୋକମାନଙ୍କର ଭୟାବହତା ଆହୁରି ଟିକେ ଅଧିକ। ଭାବିଲେ ଲୋକ ଯେ ଆମେ ପୁଣି ଘର ଭିତରକୁ ପଳେଇଯିବୁ, ପୁଣି ଯଦି ଆର୍ଥକ୍ୱେକ୍ ହେବ ଆମେ କୁଆଡ଼େ ଯିବୁ? ଏଇ ପ୍ୟାନିକ୍ କଣ୍ଡିସନ କ'ଣ ଆପଣ ସେଇଠି ବି ଦେଖିଥିଲେ ଲୋକଙ୍କ ଭିତରେ? ଲୋକଙ୍କ ଭିତରେ କ'ଣ ସେଇ ଭୟଟି ଥିଲା, ଆଉ ଥରେ ଯଦି ଆର୍ଥକ୍ୱେକ୍ ହେବ ଆମେ କ'ଣ କରିବୁ?
ବହୁତ ଜୋରରେ ଥିଲା ଏଠି ଲୋକମାନଙ୍କ ଭିତରେ ପ୍ୟାନିକ। ମାନେ ମୁଁ ଆପଣ ବିଶ୍ୱାସ କରିବେନି, ଆମେ ଯୋଉଠି ଥିଲୁ ସେଠି ଜଣେ କ୍ୟାନ୍ସର ପେସେଣ୍ଟ ଆମ ସାଙ୍ଗରେ ଥାଆନ୍ତି। ସେ ତାଙ୍କ ଡ୍ରେନେଜ ପାଇପ୍ ଲାଗିଛି ତାଙ୍କର, ସେଠି ଚଢ଼େଇ ପଢ଼େଇ ଗୋଟେ ବ୍ୟାଗ ତାକୁ ଧରିକି ସେ ତଳକୁ ତଳକୁ ଷ୍ଟେୟାର କେସ୍ରେ, ମାନେ 11 ତାଲା ତଳକୁ ଦୌଡ଼ିକି ପଳେଇ ଆସିଛନ୍ତି।
ସ୍ୱପ୍ନା ମ୍ୟାଡ଼ାମ, ଆପଣ ଗୋଟେ ଟିମ୍ ଯାଇଛନ୍ତି, ଆପଣଙ୍କ ସହିତ ଆଉ କିଏ କିଏ ଯାଇଛନ୍ତି? ସ୍ୱପ୍ନା ମ୍ୟାଡ଼ାମ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣ ଆପଣଙ୍କ ଟିମ୍ ସହିତ ଯାଇଛନ୍ତି, ଆପଣଙ୍କ ସହିତ ଆଉ କିଏ ଯାଇଛନ୍ତି ଏବଂ ତାଙ୍କର ବି ଅନୁଭୂତି ସମାନ ଥିଲା?
ନାଇଁ, ଫ୍ୟାମିଲି ଆସିଥିଲୁ ଆମେ, ସବୁ ସେଫ୍ ଅଛୁ, କିଛି ଅସୁବିଧା
ଆପଣଙ୍କ ଆଖି ଆଗରେ ଅନ୍ୟ ଯେଉଁମାନେ ଥିଲେ, ଏମିତି କୌଣସି ମୃତାହତ କି କ୍ଷତି ହୋଇଥିବା କିଛି ଖବର ଆପଣ ପାଇଛନ୍ତି?
ନାଇଁ, ଆମେ ଖାଲି ମାନେ ଦୂରରୁ ତ ଦେଖାଯାଉନଥିଲା, ବଟ୍ ମାନେ ଷ୍ଟାମ୍ପେଡ ସିଚୁଏସନ ହେଇଥିଲା ସେଇ ମଲରେ, ଯେହେତୁ କି ଆମ୍ବୁଲାନ୍ସରେ ଲୋକଙ୍କୁ ବୋହିବାର ସେଇଟା ଦେଖିଛୁ।
ସେମିତି କିଛି ହେଇନାହିଁ।
ପ୍ଲସ୍ ଏବେ ଏୟାରପୋର୍ଟରେ ବହୁତ ରଶ ହେଇଛି, ମାନେ ଜଷ୍ଟ ତମେ ଆସିକି ଡରିକି, ଆମର ରାତି ଭୋର 5ଟାରେ ଅଛି, ବଟ୍ ଆଗୁଆ ପଳେଇ ଆସିଲୁ, କାରଣ ଏଠି ଟ୍ରାଫିକ ବହୁତ ଆଉ କଣ ସିଚୁଏସନ ବି ଜାଣିନୁ, ଫ୍ଲାଇଟ୍ କ୍ୟାନସଲ ହେଇଛି କଣ ହେଇଛି ଜଣା ନାହିଁ, ସେଥିପାଇଁ ବାହାରିକି ପଳେଇ ଆସିଲୁ, କାରଣ ସେଠି ତ ବିଲ୍ଡିଂ ଉପରକୁ ବି ଯାଇ ବି ହବନି, ତ ପଳେଇ ଆସିଲୁ। ଏଇଠି ଏୟାରପୋର୍ଟରେ ବହୁତ ରଶ ଆଉ ବହୁତ ପ୍ୟାନିକ ସମସ୍ତେ, ମାନେ ଆଗୁଆ ବି ସବୁ ପଳେଇ ଆସୁଛନ୍ତି। ଆଉ ଲୋକମାନେ ସେଇଠୁ ମାନେ ଇଭିନ୍ ଲଗେଜ ଫଗେଜ ନେଇକି ଆପାର୍ଟମେଣ୍ଟ ଖାଲି କରିଦେଇକି ପୁରା ଆଉ କୁଆଡେ ପଳଉଛନ୍ତି ଶୋଇବା ପାଇଁ, ରାସ୍ତାରେ ପଳଉଥିଲେ ପିଲା ଛୁଆ ଧରି।
ଏବେ ମ୍ୟାଡ଼ାମ ସ୍ଥିତି କ'ଣ ସେଠି?
ଏବେ ସ୍ଥିତି ସେ ହିଁ ଅଛି। ଆମେ ତ ଆସିଲା ବେଳକୁ ଆମେ 2 ଘଣ୍ଟା 3 ଘଣ୍ଟା ତଳୁ ବାହାରିଲୁ ଆପାର୍ଟମେଣ୍ଟ ସେଇଠୁ। ସେଇଠି ଅଲଗା ଲୋକମାନେ ବି ସବୁ ତାଙ୍କର ଲଗେଜ ଫଗେଜ ଧରିକି ବାହାରି ଯାଉଥାନ୍ତି, ଯିଏ ଯୁଆଡେ ପାରିଲା ସବୁ ବାହାରକୁ ପଳଉଛନ୍ତି, କାରଣ ତାଙ୍କୁ ଏବେ ପର୍ଯ୍ୟନ୍ତ ବି ଲାଗୁଛି ଯେ ଇଭିନ୍ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ବି କହିଛି ଯେହେତୁ ତାର ଆଫ୍ଟର ଇଫେକ୍ଟ ଅଛି ବୋଲି ଆସିବ ସକ୍, ସେମାନେ 24 ଆୱାର୍ସ ଭିତରେ କେତେବେଳେ ବି ଆସିପାରେ। ସେଥିପାଇଁ ଏଠି ସବୁ ତ ବଡ ବଡ ବିଲ୍ଡିଂ ନା, ସେଥିପାଇଁ କେହି ବି ସେଫ୍ ଫିଲ୍ କରୁନାହାନ୍ତି, ସମସ୍ତେ ବାହାରେ ଅଛନ୍ତି।
ଆର୍ଥକ୍ୱେକ୍ର କିଛି ସମୟ ଭିତରେ ପ୍ରଶାସନର ଭୂମିକାକୁ ଆପଣ କେମିତି ଦେଖିଲେ?
ଭୂମିକମ୍ପ ମତେ ମାନେ ଜାଣି ହିଁ ପାରିଲିନି ତ ଭୂମିକମ୍ପ ହଉଛି କଣ ହଉଛି, ମାନେ ଏତେ ଜୋରେ
ନାଇଁ, ସ୍ଥାନୀୟ ଆଡମିନିଷ୍ଟ୍ରେସନ ଯେଉଁମାନେ ଥିଲେ ତାଙ୍କର କେମିତି ଏଇ ପୁରା ଭୂମିକମ୍ପ ଉପରେ? ହଁ, ଆଡମିନିଷ୍ଟ୍ରେସନ।
ଏମାନଙ୍କ ପାଇଁ ତ ମାନେ ଶୁଣନ୍ତୁ, ଆମେ ତ ପ୍ୟାନିକ କଣ୍ଡିସନରେ ହିଁ ଅଛୁ, ଆମେ ସେତେ ଏତେବେଳେ ଆଉ ଦେଖିନୁ, ବଟ୍ ଏଠି ଏମାନେ ବହୁତ ଆଲର୍ଟ, ମାନେ ଛୋଟ ଛୋଟ ଜିନିଷରେ ଏମାନେ ସମସ୍ତେ ପ୍ୟାନିକ ଜଲ୍ଦି ହେଇଯାନ୍ତି ଆଉ ସେଫ୍ ହବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ନିଜ ସେଫ୍ଟି ଆଗ। ଆଉ ମାନେ ଯୋଉ ରେଟରେ ସେମାନେ ଇଭାକୁଏଟ୍ ହେଲେ, ମୁଁ ଭାବୁଛି ଆମର ଓଡ଼ିଶାରେ କି କଣ ସେତିକି ହେଇଥିଲେ ସେତିକି ରେଟରେ ଲୋକ ଇଭାକୁଏଟ୍ ଜାଣିପାରିନଥାନ୍ତେ, ଇଭାକୁଏଟ୍ ହେଇପାରିନଥାନ୍ତେ। ଏଠି ତ ଲୋକ ବହୁତ ମାନେ ଆଲର୍ଟ ସେମାନେ, ଆଉ ସେମାନେ ସେଫ୍ଟି ପ୍ରତି ବେଶୀ ଧ୍ୟାନ। ଇଭିନ୍ ଫଟାଫଟ ତାଙ୍କର national emergency within an hour ସେମାନେ ଡିକ୍ଲେୟାର କରିଦେଲେ, ସବୁ ବନ୍ଦ ବନ୍ଦ, ମାନେ ଧଡ଼ ଧାଡ଼, ମାନେ ଆପଣ ଆକ୍ସନ ତାଙ୍କର ସାଙ୍ଗେ ସାଙ୍ଗେ ନିଆ ହେଇଯାଉଥାଏ। ଆଉ ରାସ୍ତାରେ ତ ଆମ୍ବୁଲାନ୍ସ ମାନେ ପ୍ରତି 1-2 ମିନିଟରେ ଚାଲୁଥାଏ।
ବିଲକୁଲ ମ୍ୟାଡ଼ାମ, ଏବଂ ଜଗନ୍ନାଥଙ୍କ କରୁଣା ମଧ୍ୟ, ଏବଂ ଏଥିପାଇଁ ଆପଣ ଏବେ ସୁରକ୍ଷିତ ଅଛନ୍ତି ଆପଣ।
ଷ୍ଟାମ୍ପେଡରେ ଆକ୍ଚୁଆଲି ବେଶୀ ଲୋକ ଯାହା ହେଇନି, ମାନେ କୋଲାପ୍ସ ହେଇଛି ବି ନାହିଁ ବିଲ୍ଡିଂ ନାହିଁ, ପ୍ୟାନିକରେ ଷ୍ଟାମ୍ପେଡ ବେଶୀ, ଷ୍ଟାମ୍ପେଡରେ ହିଁ ଲୋକ ଇଞ୍ଜୁର୍ଡ ହେଇଯାଇଛନ୍ତି।
ବିଲକୁଲ, ପ୍ରଭୁଙ୍କ ନିକଟରେ ଆପଣଙ୍କର ଆମର ଏଇ ତମାମ ପ୍ରାର୍ଥନା ବି ରହିବ ଯେ ଆପଣ ଭଲରେ ଭଲରେ ପୁଣି ଓଡ଼ିଶାକୁ ଫେରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ସ୍ୱପ୍ନା ଦତ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଜଣେ ଓଡ଼ିଆ ଯିଏକି ବ୍ୟାଙ୍କକ୍ ଯାଇଛନ୍ତି ଏବଂ ସେ ଏବେ ଫେରୁଛନ୍ତି। ସେ ପୁରା ବିଭୀଷିକାକୁ ନିଜ ଆଖିରେ ଦେଖିଛନ୍ତି ଏବଂ ସେ ବୟାନ କରୁଛନ୍ତି।
ସେ ସମୟ କେମିତି ଥିଲା ଯେତେବେଳେ ହଠାତ୍ ଭୂମିକମ୍ପ ଆସିଲା, ଲୋକ ଏଣେ ତେଣେ ଧାଇଁବା ଆରମ୍ଭ କଲେ, ଧାଁ ଦପଡ଼ କରିବା ଆରମ୍ଭ କଲେ, ଲୋକଙ୍କ ଭିତରେ ଚିତ୍କାର ଥିଲା, ଭୟ ଥିଲା, ସମସ୍ତେ ସ୍ତବ୍ଧ ହୋଇଗଲେ, ବିଚଳିତ ହୋଇଗଲେ। ଏ ସମୟକୁ ମଧ୍ୟ ସ୍ୱପ୍ନା ଦତ୍ତ ମହାନ୍ତି ଆମ ଆଗରେ ବୟାନ କରୁଥିଲେ। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ।